ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମିଳିଲା ଏୟାର ଇଣ୍ଡିଆ ବିମାନର ବ୍ଲାକ୍ ବକ୍ସ। କେରଳ କୋଝିକୋଡ ଦୁର୍ଘଟଣାର କାରଣ ପ୍ରତିକୂଳ ପାଗ, ବେସାମରିକ ବିମାନ ଚଳାଚଳ ବିଭାଗର ସୂଚନା। ତେଣେ 19 ଛୁଇଁଲା ମୃତ୍ୟୁ ସଂଖ୍ୟା, 15 ଗୁରୁତର। ଚିକିତ୍ସାଧୀନ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ବଲାଙ୍ଗୀର ବଡ଼ ଡାକ୍ତରଖାନାରେ ତୁମୁଳ କାଣ୍ଡ। କାର୍ଯ୍ୟରତ ଡାକ୍ତରଙ୍କୁ ମରଣାତ୍ମକ ଆକ୍ରମଣ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଡାକ୍ତର ସଂଘର କାର୍ଯ୍ୟବନ୍ଦ। ଆଉ 12 ଜୀବନ ନେଲା ମହାମାରୀ କରୋନା। ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝରରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ତେଣେ ପୁଣି ଯୋଡ଼ି ହେଲେ 1643 ନୂଆ ଆକ୍ରାନ୍ତ, 44,000 ଟପିଲା ସଂଖ୍ୟା। ଟ୍ୱିନ୍ ସିଟିକୁ ସୁପର ସ୍ପ୍ରେଡର ଚିନ୍ତା। କଟକରେ ଜଣଙ୍କ ସଂସ୍ପର୍ଶରେ ଆସି 46 ଆକ୍ରାନ୍ତ, ଭୁବନେଶ୍ୱରରେ 21। ସେପଟେ ଖୋର୍ଦ୍ଧା, ଗଞ୍ଜାମର କୋଭିଡ ସ୍ଥିତି ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଦେଶର ନୂଆ ସିଏଜି ଦାୟିତ୍ୱ ନେଲେ ଗିରୀଶ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପରେ ଓଡ଼ିଆ ପୁଅଙ୍କୁ ବଡ଼ ଦାୟିତ୍ୱ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେରଳର କୋଝିକୋଡ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଦୁର୍ଘଟଣା ପରେ ଉଦ୍ଧାର ହୋଇଛି ବିମାନର ବ୍ଲାକ୍ ବକ୍ସ। ଏହି କକପିଟ୍ ଭଏସ୍ ରେକର୍ଡର ଉଦ୍ଧାର କରାଯିବା ପରେ ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡରୁ ଏହି ତଥ୍ୟ ଜଣାପଡ଼ିଛି। ବିମାନ ଚଳାଚଳ ମନ୍ତ୍ରଣାଳୟ ଦୁର୍ଘଟଣାଗ୍ରସ୍ତ ବିମାନର କକପିଟ୍ ଭଏସ୍ ରେକର୍ଡରରୁ ଉଦ୍ଧାର ହୋଇଥିବା କଳା ପରଦା ତଥ୍ୟ ବିଶ୍ଳେଷଣ କରାଯିବ। ପରିସ୍ଥିତିର ଅନୁଧ୍ୟାନ ପାଇଁ କୋଝିକୋଡରେ ପହଞ୍ଚିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଦୁର୍ଘଟଣାସ୍ଥଳରୁ ଦୁଇଟି କଳା ବାକ୍ସ ଉଦ୍ଧାର କରାଯାଇଛି। ଏହା ଦୁର୍ଘଟଣାର ପ୍ରକୃତ କାରଣ ସ୍ଥିର କରିବ। କଳା ପରଦାରେ ତଥ୍ୟ ବିଶ୍ଳେଷଣ କରାଯିବ। ବିମାନ ଦୁର୍ଘଟଣା ଅନୁସନ୍ଧାନ ବ୍ୟୁରୋ AIEB ଏହି ଘଟଣାର ତଦନ୍ତ କରୁଛନ୍ତି। ଏହାସହ ପୂର୍ବତନ ପାଇଲଟ ତଥା ଏଲାଏନ୍ସ ଏୟାରର ପୂର୍ବତନ ମୁଖ୍ୟ କହିଛନ୍ତି ଯେ ପ୍ରକୃତରେ କ'ଣ ଘଟିଛି ATC ଏବଂ CDR ଜାଣିବେ। ସେ କହିଛନ୍ତି ଯେ ବିମାନଟି ବର୍ଷାରେ ଅବତରଣ କଲା ଏବଂ ଖସିଗଲା। ରନୱେ ଓଦା ଥିଲା ଏବଂ ସେଥିପାଇଁ ଏହା ସ୍ଲିପର ଥିଲା। ଖରାପ ବ୍ରେକିଂ ସିଷ୍ଟମ ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କୋଭିଡ ଆଇସୋଲେସନ ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କରାଯାଇଛି। ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଡାକ୍ତରଖାନାରେ ଭଙ୍ଗାରୁଜା କରାଯିବା ସହ ରୋଗୀଙ୍କ ସମ୍ପର୍କୀୟମାନେ ଜଣେ ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି, ଯେଉଁଥିରେ ଡାକ୍ତର ଜଣକ ଗୁରୁତର ହେବା ସହ ଚିକିତ୍ସାଧୀନ ମଧ୍ୟ ଅଛନ୍ତି।
Balangir Bhima Bhoi Medical College Hospital Covid isolation ୱାର୍ଡରେ ରୋଗୀଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ତୁମୁଳ କାଣ୍ଡ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି। ତେବେ କଥା ସେତିକିରେ ସରିନାହିଁ। ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ଲୁହା ରଡ୍ରେ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଛନ୍ତି ମୃତ ରୋଗୀଙ୍କ ସମ୍ପର୍କୀୟ। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ନର୍ସମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଡକ୍ଟର ଦୋଷ, ଡକ୍ଟର ନାଇଁ ଆସିବ ତ ସେ ପେସେଣ୍ଟ ମରିଗଲା।
ତ ସେ ଡାକ୍ତର କାଣା କଲା?
ସେ ଡାକ୍ତର କାଣା କଲା ଆମେ ନାଇଁ ଜାଣି। ସେ ଯେହେତୁ ଯେତେବେଳେ ପେସେଣ୍ଟ ମରିଯାଇଛେ, ସେଟାକେ ପରିବାର ଜନ, ମୁଇଁ ତ ସେ ମାଡ଼ ହେଲା ମୁଇଁ ଥାଇ ନାହିଁ, ପରିବାର ଜନ ତାଙ୍କ ଉପରେ ଆକ୍ରୋଶ ଥିଲା, ପରିବାର ଜନର ଉପରେ ଆକ୍ରୋଶ ଥିଲା, ଡକ୍ଟର ନର୍ସ ଉପରେ ଆକ୍ରୋଶ ଥିଲା। ଯେତେବେଳେ ଡକ୍ଟର ଆସିଲା, ତାପରେ କାଣା ହେଇଛି ମୁଇଁ ଜାଣି।
ସେପଟେ ମୃତ ରୋଗୀଙ୍କ ଆକ୍ରମଣରେ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି। କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତର ସଂଘ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଅତିରିକ୍ତ ଏସ୍ପି କହିଛନ୍ତି।
ମୃତ୍ୟୁ ବିଷୟରେ ତ ଆମେ କହିପାରିବାନି। ହଠାତ୍ ଆମର ଚିକିତ୍ସା ଅବସ୍ଥାରେ ବର୍ତ୍ତମାନ ମୃତ୍ୟୁ ହେଇଯାଉଛି କେତେବେଳେ, ଏହା ତ ଆମ ପାଇଁ ବହୁତ ଦୁଃଖର କାରଣ। ଆମର ଚେଷ୍ଟା କରିବା ସତ୍ତ୍ୱେ ମୃତ୍ୟୁ ହେଇଯାଇପାରେ। ଡାକ୍ତରଙ୍କ ଅବସ୍ଥା ବହୁତ ଖରାପ, ସେ ବର୍ତ୍ତମାନ ଆମ ଆଡମିଟ୍ ହେଇଯାଇଛନ୍ତି। ତାଙ୍କର ମୁଣ୍ଡରୁ ରକ୍ତ ବାହାରୁଥିଲା, ଷ୍ଟିଚ୍ ପଡ଼ିଛି, ଦେହ ଯାକ କ୍ଷତାକ୍ତ ହେଇଛି।
ସ୍ଥାନୀୟ ପରିସ୍ଥିତିଟା କେହି ଆଗରୁ ଜାଣିନଥାଏ।
ବର୍ତ୍ତମାନ ପରିସ୍ଥିତି ସାର୍ କିଭଳି ରହିଛି ଏଠି?
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ଦେଖୁଛୁ।
ଡାକ୍ତର ଜଣକ କୋଉଭଳି ସ୍ଥିତିରେ ଅଛନ୍ତି ସାର୍?
ଡାକ୍ତରଙ୍କର ଇଞ୍ଜୁରି ଅଛି, ସେ ଚିକିତ୍ସିତ ହେଇଛନ୍ତି, ତାର ଉପରେ ମଧ୍ୟ ଲିଗାଲ ଆକ୍ସନ୍ ହେବ।
ପୁରା ଘଟଣାକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସର ଅଶାନ୍ତ ହୋଇପଡ଼ିଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଆନ୍ଦୋଳନକାରୀ ଡାକ୍ତରମାନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ଉଭୟ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବାକୁ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଅନୁରୋଧ କରିଛନ୍ତି।
କରିବା ପାଇଁ ଯେହେତୁ ଆଜି 1:30ରୁ 2ଟା ଭିତରେ ହେଇଥିଲା ବଲାଙ୍ଗୀର ଏବଂ ଭୀମଭୋଇ ମେଡ଼ିକାଲ କଲେଜର ହସ୍ପିଟାଲର ଆଇସୋଲେସନ୍ ୱାର୍ଡ଼ରେ। ତେଣୁ ସମ୍ପର୍କୀୟମାନେ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ରୋଗୀକୁ ଉପଯୁକ୍ତ ଚିକିତ୍ସା ମିଳିନାହିଁ। ତେଣୁ ୟା ଉପରେ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ତଦନ୍ତ ଜାରି ରହିଛି। ଯେହେତୁ ଯିଏ ଡକ୍ଟର ଡ୍ୟୁଟି ଥିଲେ ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ତାଙ୍କର ରୋଗୀ ଯିଏ ମୃତକ ତାଙ୍କର ପରିବାର ବର୍ଗ କରିଥିଲେ, ସେଇଥିପାଇଁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
ଆଜି ପୁଣି କରୋନା ନେଇଛି 12 ମୁଣ୍ଡ। ରାଜ୍ୟରେ ଆଜି କରୋନାରେ 12 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ, କେନ୍ଦୁଝର, କନ୍ଧମାଳ ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବରଗଡ଼, ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାର 60 ବର୍ଷୀୟ ପୁରୁଷ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜଣେ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ଉଭୟ କରୋନା ସହ ଡାଇବେଟିସ୍ ଓ ହାଇପରଟେନସନ ରୋଗରେ ପୀଡ଼ିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ସେହିପରି 67 ଓ 60 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 67 ବର୍ଷୀୟ ମୃତକ ଜଣକ ହାଇପରଟେନସନ ଓ ପାର୍କିନସୋନିଜିମ୍ରେ ପୀଡ଼ିତ ଥିଲେ। ସେପଟେ ବାଲେଶ୍ୱର ଜିଲ୍ଲାରେ 57 ଏବଂ କନ୍ଧମାଳ ଜିଲ୍ଲାରେ 55 ଓ 60 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସମସ୍ତେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଗଜପତିରେ ସେହିଭଳି 59 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେ ମଧ୍ୟ ହାଇପରଟେନସନରେ ପୀଡ଼ିତ ଥିବା ସୂଚନା ମିଳିଛି। ଅନ୍ୟପଟେ ଗଞ୍ଜାମରେ ଜଣେ 61 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ 48 ବର୍ଷୀୟ ପୁରୁଷ ରହିଛନ୍ତି। ଅନ୍ୟପଟେ କେନ୍ଦୁଝର ଜିଲ୍ଲାରେ ମଧ୍ୟ 79 ଓ 60 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଆଜିର 12 ମୃତକଙ୍କୁ ମିଶାଇ ରାଜ୍ୟରେ ମୃତକଙ୍କ ସଂଖ୍ୟା 259କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମ ଜିଲ୍ଲାରେ 135 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା। ଆଜି ପୁଣି 28ଟି ଜିଲ୍ଲାରୁ 1643 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1018 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 625 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଗଞ୍ଜାମ ଓ ଖୋର୍ଦ୍ଧାରୁ ସର୍ବାଧିକ 274 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 136, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112, କଟକରୁ 98, ପୁରୀରୁ 92, ବାଲେଶ୍ୱରରୁ 73, କନ୍ଧମାଳରୁ 52, କୋରାପୁଟରୁ 50, ବଲାଙ୍ଗୀରରୁ 43, ନୟାଗଡ଼ରୁ 40 ଓ ମୟୂରଭଞ୍ଜରୁ 39 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳରୁ ଯାଜପୁର ଓ ଢେଙ୍କାନାଳରୁ 36 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗଜପତିରୁ ମଧ୍ୟ 35, କଳାହାଣ୍ଡିରୁ 30, ମାଲକାନଗିରିରୁ 27, ଜଗତସିଂହପୁରରୁ 21, ଅନୁଗୁଳରୁ 16, କେନ୍ଦ୍ରାପଡ଼ାରୁ 14 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ ଓ ବୌଦ୍ଧରୁ 7 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ନବରଙ୍ଗପୁରରୁ 5, କେନ୍ଦୁଝରରୁ 3 ଏବଂ ଝାରସୁଗୁଡ଼ା, ଭଦ୍ରକରୁ 2 ଜଣ ଲେଖାଏଁ, ନୂଆପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 44,193କୁ ବୃଦ୍ଧି ପାଇଛି। ଏଥିରୁ ସୁସ୍ଥ ହୋଇଛନ୍ତି 28,697 ଜଣ ଏବଂ 15,189ଟି ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା 6,34,090ଟି ନମୁନା ପରୀକ୍ଷା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳରେ 190 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 138ଟି କ୍ୱାରେଣ୍ଟାଇନ୍ ମାମଲା ଥିବାବେଳେ 52ଟି ସ୍ଥାନୀୟ ମାମଲା ରହିଛି। ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି କପିଳେଶ୍ୱର କଞ୍ଚାସାହିର 14 ଜଣ ପୁରୁଷ ଓ 7 ଜଣ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ବୋମିଖାଲ ଗାୟତ୍ରୀ ଏନକ୍ଲେଭରୁ 5 ଜଣ ପୁରୁଷ ଓ ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ବରମୁଣ୍ଡା ବେହେରା ସାହିର 5 ଜଣ ମହିଳା ଓ 2 ଜଣ ପୁରୁଷ ନୂଆ ଆକ୍ରାନ୍ତ ତାଲିକାରେ ଯୋଡ଼ି ହୋଇଛନ୍ତି। ସେହିପରି ଆଇଆର୍ସି ଭିଲେଜ ଅନ୍ 3ରୁ 5 ଜଣ, ନୟାପଲ୍ଲୀ ବ୍ରିଡ୍ କଲୋନୀରୁ 4 ଜଣ, ନୟାପଲ୍ଲୀ ଏଲ୍ଆଇସି ଅଫିସ୍ ଲେନ୍ରେ 3 ଜଣ, ଲକ୍ଷ୍ମୀସାଗର ଓସ୍କାର ସିଟିରେ 4 ଜଣ, ସୂର୍ଯ୍ୟନଗରରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରଶେଖରପୁର ବିଡିଏ କଲୋନୀ, ଗ୍ୟାରେଜ ଛକ, ବଡ଼ଗଡ଼ ବ୍ରିଡ୍ କଲୋନୀ, ଡୁମଡୁମା ଓ ଝାରପଡ଼ାରୁ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି Chandrasekharpur BDA colony, Cuttack road station square, Kapileswar Talasahi ଓ ବରମୁଣ୍ଡାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ନୂଆ ମାମଲାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 3763 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ 2360 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 18 ଜଣ ପ୍ରାଣ ହରାଇଥିବା ବେଳେ 1383 ଜଣ ଚିକିତ୍ସିତ ହେଉଛନ୍ତି। ସେହିପରି କଟକ ସହରରେ ଏବେ ସୁପର ସ୍ପ୍ରେଡର ଆତଙ୍କ ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ କଟକ ସହରାଞ୍ଚଳରେ 76ଟି ନୂଆ କରୋନା ପଜିଟିଭ୍ ମାମଲା ଆସିଥିବା ବେଳେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ମାଲଗୋଦାମ ବେହେରାସାହି କଣ୍ଟେନମେଣ୍ଟ ଜୋନ୍ର 46 ଜଣ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ମଧ୍ୟରୁ 30 ଜଣ ମହିଳା ହୋଇଥିବା ବେଳେ ବାକି 16 ଜଣ ପୁରୁଷ ଅଛନ୍ତି। ସେହିପରି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ 7ଟି ମାମଲା ଆସିଛି। ଏଥିରୁ ବଡ଼ ମେଡିକାଲର ଆଇସୋଲେସନ ୱାର୍ଡରୁ 3 ଜଣ ପୁରୁଷ କୋଭିଡ ଯୋଦ୍ଧା ପଜିଟିଭ୍ ଚିହ୍ନଟ ଥିବାବେଳେ ଆହୁରି 3 ମହିଳା ଓ ଜଣେ ପୁରୁଷ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଏମାନେ ମଧ୍ୟ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିଲେ। ସେପଟେ ହୋମ୍ କ୍ୱାରେଣ୍ଟାଇନ୍ରୁ 7ଟି ମାମଲା ଆସିଛି। ଏମାନଙ୍କ ଭିତରେ ଅଛନ୍ତି ମଙ୍ଗଳାବାଗ ଓ ଚୌଧୁରୀ ବଜାରର ଜଣେ ଲେଖାଏଁ ମହିଳା, ସାହେବଜାଦା ବଜାରର 3 ଜଣ ମହିଳା ଓ ଜଣେ ପୁରୁଷ ମଧ୍ୟ ପଜିଟିଭ୍ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ 16 ଜଣ ନୂଆ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଦେୱାନ ବଜାରର 2 ଜଣ ପୁରୁଷ, ଜଣେ ମହିଳା ଥିବାବେଳେ ବକ୍ସି ବଜାରରେ 2 ଜଣ ପୁରୁଷ ଅଛନ୍ତି। ଅନ୍ୟପଟେ Netaji Nagar Khapuria, medical road, Bidyadharpur, Bidanasi, Kanika road, CDA Mahima Nagar, Sati Chaura ଓ ଚୌଧୁରୀ ବଜାର ଅଞ୍ଚଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତାଲିକାକୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1546ରେ ପହଞ୍ଚିଥିବା ବେଳେ ଏଥିରୁ 763 ଜଣ ସୁସ୍ଥ ହୋଇଛନ୍ତି। ସେପରି 10ଟି ଜୀବନ ଯାଇଥିବା ବେଳେ 773 ଜଣ ଚିକିତ୍ସିତ ହେଉଛନ୍ତି। ସୁରେଶ ପୂଜାରୀଙ୍କୁ କରୋନା। ଲୋକସଭା ସାଂସଦ ପ୍ରାର୍ଥୀ ତଥା ବିଜେପି ସହପ୍ରଭାରୀ ସୁରେଶ ପୂଜାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ତାଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇ ନଥିଲେ ମଧ୍ୟ ସମ୍ବଲପୁର ଓ ବରଗଡ଼ ଜିଲ୍ଲାପାଳ ତଥା ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ନିଜର ଟେଷ୍ଟ କରାଇଥିଲେ। ତାଙ୍କ ନମୁନା ପଜିଟିଭ୍ ଆସିଥିଲା। ତେବେ ସେ ବର୍ତ୍ତମାନ ସୁସ୍ଥ ଥିବା ଟ୍ୱିଟ୍ କରି ଜଣାଇଛନ୍ତି ସୁରେଶ ପୂଜାରୀ। କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ କଟକରେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ବାଣିଜ୍ୟିକ ନଗରୀ କଟକରେ ଆଜି ସଟ୍ଡାଉନ୍ର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ସହରର ଅଧିକାଂଶ ସ୍ଥାନରେ ରାସ୍ତାଘାଟ ଶୂନଶାନ ଥିବାବେଳେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଆଦିକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କେବଳ ଜରୁରୀ କାମରେ ଘରୁ ବାହାରିଥିବା ବେଳେ ଅଧିକାଂଶ ଲୋକ ଘରେ ରହିଥିଲେ। କଟକ ସହରର ବିଭିନ୍ନ ସ୍ଥାନରେ ପୋଲିସ ଚେକପୋଷ୍ଟ କରି ଲୋକଙ୍କୁ ଚେକିଂ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଓ ଖୋର୍ଦ୍ଧାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ସରକାରଙ୍କୁ ଚିନ୍ତାରେ ପକାଇଛି। ଅନେକ ଚେଷ୍ଟା ସତ୍ତ୍ୱେ ସ୍ଥିତି ନିୟନ୍ତ୍ରଣକୁ ଆସୁନଥିବା ନେଇ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିରୋଧୀ। ସରକାରଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ହୋଇଥିବା ବିରୋଧୀ ଅଭିଯୋଗ କରିଥିବା ବେଳେ ଏହାର ଜବାବ ରଖିଛି ଶାସକ ଦଳ।
ନିୟନ୍ତ୍ରଣକୁ ଆସୁନାହିଁ ସ୍ଥିତି। ଗଞ୍ଜାମରେ ଯେଭଳି କରୋନା ମାତୁଛି, ସମାନ ସ୍ଥିତି ଖୋର୍ଦ୍ଧା ଜିଲ୍ଲାରେ। ଭୁବନେଶ୍ୱରରେ ପରିସ୍ଥିତି ବି ସଙ୍ଗୀନ। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳର କହିବା ହେଲା, ରାଜ୍ୟ ସରକାରଙ୍କ ଅବହେଳା ପାଇଁ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ଅବସ୍ଥାକୁ ଦେଖି ମୁକାବିଲା ଲାଗି ସରକାର ଶୀଘ୍ର ଏକ ମଡେଲ ପ୍ରସ୍ତୁତ କରିବାକୁ ଦଳ ଦାବି କରିଛି। ସେହିପରି କଂଗ୍ରେସ କହିଛି ଯେ ସରକାରଙ୍କ ପରିଚାଳନାଗତ ତ୍ରୁଟି ହିଁ ବିପଦକୁ ଡାକି ଆଣିଛି।
ରାଜ୍ୟରେ କରୋନା ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି, ପରିସ୍ଥିତି ଆହୁରି ଅଧିକ ଭୟାବହ ହେଉଛି। ଅଲମୋଷ୍ଟ 30ଟା ଜିଲ୍ଲା ଓଡ଼ିଶାର ଆଫେକ୍ଟେଡ଼ ହେଇଗଲାଣି। କରୋନା ପରିସ୍ଥିତିକୁ ମୁକାବିଲା କରିବାରେ ସମସ୍ତ ସମୟ ଦେଉଛନ୍ତି, ସେମାନଙ୍କୁ ଗୁରୁତ୍ୱର ସହ ନିଜର ମଡେଲ, ନିଜର ତ୍ରୁଟି ଏ ସମ୍ପର୍କରେ ସମୀକ୍ଷା କରିକିରି ପଦକ୍ଷେପ ନେବା ପଡ଼ିବ।
ଗଞ୍ଜାମ ଯେତିକି, ଖୋର୍ଦ୍ଧା, ଭୁବନେଶ୍ୱର ସେତିକି। ସେଥିପାଇଁ ଦାୟୀ ଓଡ଼ିଶା ସରକାର। ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର ପରିଚାଳନା ଠିକ୍ ହେଇପାରୁନି। ସାରା ଓଡ଼ିଶାରେ କଣ୍ଟ୍ରୋଲ ହେଲାଣି 24ଟା ଜିଲ୍ଲାରେ। ଏଇ 2 3ଟା ଜିଲ୍ଲାକୁ ଯଦି ରେଡ୍ କରିକିରି, ଟେଷ୍ଟ କରିକିରି ଟ୍ରିଟମେଣ୍ଟ କରନ୍ତେ, ତାହେଲେ ଭଲ ହୁଅନ୍ତା। ବ୍ୟାପିବାର କାରଣ ହେଉଛି ମିସ୍ ମ୍ୟାନେଜମେଣ୍ଟ। ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଯଦି କଣ୍ଟ୍ରୋଲ କରିଦେବେ, ତାହେଲେ କରୋନା କଣ୍ଟ୍ରୋଲ ହେଇଯିବ।
ଅନ୍ୟପକ୍ଷରେ ଜବାବରେ ବିଜେଡି କହିଛି ଯେ କୋଭିଡ ନିୟନ୍ତ୍ରଣ ପ୍ରସଙ୍ଗରେ ସାରା ଦେଶରେ ଓଡ଼ିଶା ଶୀର୍ଷରେ ରହିଛି। ଯେଉଁ ମଡେଲ କଥା ବିଜେପି କହୁଛି, ସେହି ମଡେଲ କେନ୍ଦ୍ର ଓ ଗୁଜରାଟ ସମେତ ଅନ୍ୟ ବିଜେପି ଶାସିତ ରାଜ୍ୟକୁ ଶିଖାଉ ବୋଲି ବିଜେଡି କହିଛି।
ମଡେଲ ସେ ଭାରତ ସରକାରଙ୍କୁ ମଡେଲ ଶିଖାନ୍ତୁ, ଗୁଜୁରାଟ ସରକାରଙ୍କୁ ମଡେଲ ଶିଖାନ୍ତୁ, ଅନ୍ୟ ରାଜ୍ୟ ସରକାର ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛନ୍ତି ସେଠି ସେ କରୋନା ବନ୍ଦ କରିକି ଦେଖାଇ ଦିଅନ୍ତୁ। କେଉଁ ମଡେଲଟା କାର୍ଯ୍ୟକାରୀ ସେଠି କରିକି କରୋନା ବନ୍ଦ କରିଦିଅନ୍ତୁ। ଯଦି ସେ ମଡେଲଟା ତାଙ୍କ ରାଜ୍ୟରେ କାର୍ଯ୍ୟକାରୀ କରି ବନ୍ଦ କରିଦେବେ, ଆମେ ସେଇ ମଡେଲ କାର୍ଯ୍ୟକାରୀ କରିବା, ରାଜ୍ୟ ସରକାର କାର୍ଯ୍ୟକାରୀ କରିବା।
ଗଞ୍ଜାମ ଓ ଖୋର୍ଦ୍ଧାରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢୁଛି। ଏହାରି ଉପରେ ବ୍ରେକ୍ ଲଗାଇବା ସମ୍ଭବ ହୋଇପାରୁନି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଚିନ୍ତା ବଢ଼ାଉଛି ବୁର୍ଲା ଭୀମସାର। ଦିନକୁ ଦିନ ବୁର୍ଲା ଭୀମସାରରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଶୁକ୍ରବାର ଦିନ ପୁଣି ବୁର୍ଲା ଭୀମସାରରୁ 12 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା କର୍ତ୍ତୃପକ୍ଷଙ୍କ ଚିନ୍ତାର କାରଣ ହୋଇଛି।
ପୁଣି ଚିନ୍ତାରେ ବୁର୍ଲା ଭୀମସାର କର୍ତ୍ତୃପକ୍ଷ। ଶୁକ୍ରବାର ଦିନ ପୁଣି ଭୀମସାରରୁ 12 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 30 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ପୂର୍ବରୁ ଭୀମସାରର କ୍ୟାନ୍ସର ୱାର୍ଡ, ପ୍ରସୂତି ବିଭାଗ, ରେଡିଓଗ୍ରାଫି ବିଭାଗ ଓ ମେଡିସିନ ବିଭାଗରୁ ପ୍ରାୟ 34 ଜଣ ଡାକ୍ତର, 11 ଜଣ ନର୍ସ ଓ 8 ଜଣ ପାରାମେଡିକାଲ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାୟ 70ରୁ ଉର୍ଦ୍ଧ୍ୱ ଡାକ୍ତର, ନର୍ସ ଓ କର୍ମଚାରୀ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ଜଣାପଡ଼ିଛି।
ଆମର ଡାକ୍ତର ଏପର୍ଯ୍ୟନ୍ତ 12 ଜଣ ପଜିଟିଭ୍ ଅଛନ୍ତି, ସମସ୍ତେ ଷ୍ଟାବଲ୍ ଅଛନ୍ତି, କୋଭିଡ଼ କେୟାର ସେଣ୍ଟରରେ ଅଛନ୍ତି। ଆଉ ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତଥାପି ଏପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂରେ ପାଖାପାଖି 30 ଜଣ କ୍ୱାରେଣ୍ଟାଇନ୍, ପାଖାପାଖି 30 ଜଣ କ୍ୱାରେଣ୍ଟାଇନ୍ ଅଛନ୍ତି। ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ ଆମେ କଣ୍ଟାକ୍ଟ ଟ୍ରେସିଂ କରୁ। ସେଇ ଅନୁସାରେ ହାଇ ରିସ୍କ ପପୁଲେସନକୁ ଆମେ କ୍ୱାରେଣ୍ଟାଇନ୍ ରଖୁ।
କର୍ତ୍ତୃପକ୍ଷ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଭୀମସାରକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଥିବା ବେଳେ ବର୍ତ୍ତମାନ ସମସ୍ତ ଓପିଡିକୁ ବନ୍ଦ କରିଛନ୍ତି। ଡାକ୍ତରଖାନାରେ କେବଳ ରେଫରାଲ ରୋଗୀ ଓ ଅତ୍ୟନ୍ତ ଜରୁରୀକାଳୀନ ରୋଗୀଙ୍କୁ ହିଁ ସେବା ଯୋଗାଇ ଦିଆଯାଉଛି। ଏହାବାଦ ଭୀମସାରରେ ସମସ୍ତ ବିଭାଗକୁ ନେଇ ଟେଲିମେଡିସିନ ସେବା ଯୋଗାଇ ଦିଆଯାଉଛି ବୋଲି ଭୀମସାର ଅଧୀକ୍ଷକ ସୂଚନା ଦେଇଛନ୍ତି।
ମେନଲି ଆମର ମେଡ଼ିସିନ ଡିପାର୍ଟମେଣ୍ଟରେ ଟିକେ ଅଧିକା ଡକ୍ଟରମାନେ ହେଇଗଲେ, ହେଲ୍ଥ କେୟାର ୱାର୍କର ଜଣେ ଦୁଇ ଜଣ, ତ ତା ପାଇଁ ଆମର ବ୍ୟବସ୍ଥା କରାହେଇଛି ଯେ ଫୋନ୍ କରିକି ଫୋନ୍ରେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ ଆଉ ସେ ଅନୁସାରେ ତାଙ୍କର ଟ୍ରିଟମେଣ୍ଟଟା ନେଇପାରିବେ। ଓନ୍ଲି ଯେଉଁଥିରେ ଏମର୍ଜେନ୍ସି ନିହାତି ଦରକାର, ସେଇ କେସ୍ ଗୁଡ଼ାକ ହସ୍ପିଟାଲକୁ ଆସିବା କଥା। ଯେଉଁମାନେ ବି ହସ୍ପିଟାଲ ଆସୁଛନ୍ତି, ତାଙ୍କ ସହିତ ବେଶୀ ଆଟେଣ୍ଡାଣ୍ଟ ନ ଆସିବା କଥା ହେଲା। ଗହଳି ହେଲେ, ଯେଉଁଠି ଗ୍ୟାଦରିଂ ବେଶୀ ହେବ, ସେ ଜାଗାରେ ଏଇଟା ସଂକ୍ରମଣର ଆଶାଟା ଟିକେ ବେଶୀ ରହୁଛି।
ଯଦି ସରକାର କୋଭିଡ ଯୋଦ୍ଧାଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଅଧିକାରୀଙ୍କ ଅବହେଳା ଯୋଗୁଁ ସେମାନଙ୍କୁ ତାହା ମିଳିପାରିନାହିଁ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Home କ୍ୱାରେଣ୍ଟାଇନ୍ରେ ବ୍ରହ୍ମପୁର ମହାନଗର ନିଗମର ଅନେକ କର୍ମଚାରୀ। ବ୍ରହ୍ମପୁର ମ୍ୟୁନିସିପାଲିଟିର ଏକାଧିକ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପରିମଳ ବ୍ୟବସ୍ଥାରେ ନିୟୋଜିତ କର୍ମଚାରୀଙ୍କୁ ଛାଡ଼ି ଅନ୍ୟ ସମସ୍ତ କର୍ମଚାରୀଙ୍କ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଏମ୍ସି କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପାଇଁ 14 ଦିନ ପାଇଁ ବନ୍ଦ ମଧ୍ୟ କରାଯାଇଛି। କିଛି ଜରୁରୀ କାର୍ଯ୍ୟ ପାଇଁ 06802250290 ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ସୁନ୍ଦରୀ ସୁପ୍ରିୟାଙ୍କ ନାଁରେ ଆସିଲା ଲକ୍ଷାଧିକ ଟଙ୍କା ହଡପ ମାମଲା। ଜଣେ ଡାକ୍ତରଙ୍କୁ ଠକି ଗିରଫ ହୋଇଥିବା ମିସ୍ 420ଙ୍କ ନାଁରେ ପୁଣି ଆସିଛି ଏକାଧିକ ଠକେଇ ଅଭିଯୋଗ। ତାଲଚେର ସୋଲଡ଼ା ଗାଁର ନିର୍ମଳ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ କୋଲିଆରୀ ଥାନାରେ ଅଭିଯୋଗ ହୋଇଛି। ସେହିପରି ଆଉ କିଛି ଲୋକଙ୍କଠାରୁ ମଧ୍ୟ ସୁପ୍ରିୟା ସ୍ୱାଇଁ ଓରଫ ଦୀପା ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଇଥିବା ଅଭିଯୋଗ ଆସିବା ପରେ ଭିନ୍ନ ଭିନ୍ନ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଠକେଇ ପରେ ଠକେଇ ଅଭିଯୋଗ, ତଦନ୍ତ ଘେରରେ ମିସ୍ 420 ସୁପ୍ରିୟା ସ୍ୱାଇଁ ଓରଫ ଦୀପା। ଜଣେ ଡାକ୍ତରଙ୍କୁ ଠକି ଜେଲରେ ଥିବା ସୁପ୍ରିୟା ସ୍ୱାଇଁ ଓରଫ ଦୀପା ନାଁରେ ଆସିଛି ଆହୁରି ଅନେକ ଠକେଇ ଅଭିଯୋଗ। ସୁନ୍ଦର ଚେହେରା ସାଙ୍ଗକୁ ମିଠା ମିଠା କଥାରେ ପ୍ରଲୋଭିତ କରି ଲୋକଙ୍କ ସମ୍ପୂର୍ଣ୍ଣ ବ୍ୟାଙ୍କ ବିବରଣୀ ହାସଲ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି ମିସ୍ 420। ସୁନ୍ଦରୀ ସୁପ୍ରିୟାଙ୍କ ଠକେଇର ଶିକାର ହୋଇଥିବା ଆଉ ଜଣେ ହେଉଛନ୍ତି ତାଲଚେର ସୋଲୋଡ଼ା ଗାଁର ନିର୍ମଳ ବେହେରା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଇ ନିଆଯାଇଥିବା କୋଲିୟରୀ ଥାନାରେ ଅଭିଯୋଗ କରିଛନ୍ତି ନିର୍ମଳ।
ଯେଉଁ ବାଜାଜର ଯେଉଁ ସେ ଯେଉଁଟା ଆମର ଏଇଟା ଯେଉଁ କରିନା ଯାଇଛି, ଏ 2 ଲକ୍ଷ ଟଙ୍କା ଜାଣି ଗଲା, ମୋଠୁ ଲକ୍ଷ 25 ପୁଣି ନେଇ ଧଇନା ଗଲା ଭାରି। ଆଉ ତାପରେ ଏଇଟା ଯେଉଁ ଚାକିରି ପଇସା ଯେଉଁ ଫଣ୍ଡ ଆମର କଟୁଛି, ଯେଉଁଟା କଟୁଛି, ଏଇଟା ତାର 11 ବର୍ଷର କହିଲା ତୁମର ଏଇ ଯେଉଁ ଏଇ ପଇସାଟା ଇନକମ୍ ଟ୍ୟାକ୍ସ ପଇସାଟା ସବୁ ବାହାର କରିଦେବି। ସେ ପଇସା 11 ଲକ୍ଷ ସେ ନେଇଯାଇଛି। ଥାନାରେ ଅବଶ୍ୟ କହୁଛି ଯେ ସେ ଥାନାବାଲା ଗଲା ତାକୁ ଡକେଇକିନା ତୁମ ପଇସା ମିଳିବ। ଆଉ
ମଝିକା ଗାଁର 28 ବର୍ଷୀୟା ସୁପ୍ରିୟା ଓରଫ ଦୀପା ନାଁରେ ଆସିଛି ଅନେକ ଠକେଇ ଅଭିଯୋଗ। କେବଳ ଡାକ୍ତର ବିଜୟ ପ୍ରଧାନ କିମ୍ବା ନିର୍ମଳ ବେହେରା ନୁହନ୍ତି, ଆହୁରି ଅନେକ ଲୋକ ପଡ଼ିଛନ୍ତି ଦୀପାର ଠକେଇ ଜାଲରେ। ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ସେ ଧନୀ ଲୋକଙ୍କୁ ଫସେଇଥାଏ। ପରେ ବିଶ୍ୱାସ ଭାଜନ ହୋଇ ଲକ୍ଷ ଲକ୍ଷ ଟଙ୍କା ଚୂନା ଲଗାଇଥାଏ ଏହି ସୁନ୍ଦରୀ ଯୁବତୀ। ଦୀପା ବିରୋଧରେ ଅନେକ ଠକେଇ ଅଭିଯୋଗ ଆସିବା ପରେ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ଭିନ୍ନ ଭିନ୍ନ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ତାଲଚେର ଥାନାରେ ଚିଟିଂ କେସ୍ରେ 4,57,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି, ଆଉ କୋଲିଆରୀ ଥାନାରେ ଯେଉଁ କେସ୍ ହେଇଛି ସେଟା 1,05,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି। ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାକୁ 4 ତାରିଖକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି ଆଉ ଆମର ଦୁଇଟା କେସ୍ରେ ତଦନ୍ତ ଚାଲିଛି।
ଅବସରପ୍ରାପ୍ତ ଡାକ୍ତରଙ୍କ ଆକାଉଣ୍ଟରୁ 4 ଲକ୍ଷରୁ ଅଧିକ ଟଙ୍କା ହଡପ କରି ଦୀପା ଜେଲ୍ ଯିବା ପରେ ଗୋଟିଏ ପରେ ଗୋଟିଏ ଠକେଇ ଘଟଣା ସାମ୍ନାକୁ ଆସୁଛି। ତେବେ ଏହି ଠକାମିରେ ଏକ ବଡ଼ ରାକେଟର ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, MBC news.
Mahanadi ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ ହୋଇଛି। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି ହୋଇଥିଲା। ଓଡ଼ିଶା ଛତିଶଗଡ଼ ସରକାରଙ୍କ ଆବେଦନ ଉପରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି। ଅଗଷ୍ଟ 29ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଓଡ଼ିଶା ପକ୍ଷରୁ କେନ୍ଦ୍ର ସରକାରଙ୍କ ସିଡବ୍ଲ୍ୟୁସି, ଆଇଏମ୍ଡି ଓ ଭୂତଳ ଜଳ ବୋର୍ଡ ଆଦି ତିନୋଟି ସଂସ୍ଥାରୁ କିଛି ତଥ୍ୟ ପାଇଁ ଆବେଦନ କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ।
ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ଥିଲା। ପୂର୍ବ ଶୁଣାଣି ଭଳି ଆଜିର ଶୁଣାଣିରେ ମଧ୍ୟ ବେଶୀ କିଛି ଅଗ୍ରଗତି ବା ଓଡ଼ିଶା ପାଇଁ କିଛି ରାହତ ମିଳିଲା ନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କେବଳ ଦୁଇଟି କଥା ଉପରେ ଟ୍ରିବ୍ୟୁନାଲ ତାଙ୍କର ମତ ବ୍ୟକ୍ତ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ହେଲା, କେନ୍ଦ୍ର ସରକାରଙ୍କୁ ଏକ ନୋଟିସ ଦେଇଛନ୍ତି, ଆମ ରାଜ୍ୟ ସରକାର ଯୋଉ ତଥ୍ୟ ସବୁ ସେଣ୍ଟ୍ରାଲ ୱାଟର କମିଶନ ପାଖରୁ ବା ଅନ୍ୟାନ୍ୟ ଯୋଉ ସଂସ୍ଥା ଅଛି ସେମାନଙ୍କ ପାଖରୁ ମହାନଦୀ ସଂକ୍ରାନ୍ତୀୟ ଏବଂ ମହାନଦୀ ଅବବାହିକାରେ ବର୍ଷାର ପରିମାଣ ଏବଂ ଅନ୍ୟାନ୍ୟ ବିଷୟରେ ତଥ୍ୟ କିଛି ମାଗିଥିଲେ ଏବଂ ସେ ତଥ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଥିବା ଏଇ ସଂସ୍ଥାମାନେ ଦେଇନାହାନ୍ତି ଏବଂ ସେଥିପାଇଁ ଟ୍ରିବ୍ୟୁନାଲ ନୋଟିସ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କୁ ତଥ୍ୟ ଦେବା ପାଇଁ।
ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ ଆଜି ଦେଶର ନୂଆ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ବା ସିଏଜି ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ମୋଦି ନୂଆ ଦାୟିତ୍ୱ ଲାଗି ଗିରୀଶଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 1978 ବ୍ୟାଚ୍ ରାଜସ୍ଥାନ କ୍ୟାଡରର ଆଇଏଏସ୍ ଗିରୀଶ ନିକଟରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। 6 ବର୍ଷ କିମ୍ବା ତାଙ୍କୁ 65 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସେ ସିଏଜି ରହିବେ। ଗତବର୍ଷ ଅଗଷ୍ଟ 5ରେ କେନ୍ଦ୍ର ସରକାର 370 ଧାରା ଉଚ୍ଛେଦ କରି ଜମ୍ମୁ କାଶ୍ମୀର ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏହାପରେ ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ହୋଇଥିଲେ ଗିରୀଶ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।